ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରିବାକୁ ଲାଗୁଛି। ଏବେ ଯାହାକି ତିନୋଟି ବିଗ୍ ସୁପରଷ୍ଟାରଙ୍କର ଓଡ଼ିଆ ମୁଭି ଆସିବାକୁ ଯାଉଛି। ପ୍ରଥମତଃ ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତି ନେଇ ଆସୁଛନ୍ତି ତାଙ୍କର ନୂଆ ଓଡ଼ିଆ ମୁଭି ଚାରିଧାମ। ତାପରେ ଅରିନ୍ଦମ ରୟ ନେଇ ଆସୁଛନ୍ତି ତାଙ୍କର ନୂଆ ମୁଭି ରାମ ଏବଂ ତାଙ୍କ ସହିତ ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସ ମଧ୍ୟ ତାଙ୍କର ମୁଭି ନେଇ ଆସୁଛନ୍ତି ମାଲ୍ୟଗିରି। ତ ତିନୋଟି ଷ୍ଟାରଙ୍କର ମୁଭି ଯାହାକି ଗୋଟିଏ ଦିନ ଦଶହରାରେ ହିଁ ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍, ଏବଂ ବହୁତ ହି ବଡ଼ ଟକ୍କର ହେବାକୁ ଯାଉଛି ଏଥର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଯାହାକି ଶୁଣାଯାଉଛି ଯେ ଶଙ୍କର ମୁଭି ମଧ୍ୟ ଦଶହରାରେ ହିଁ ରିଲିଜ୍ ହେବାକୁ ଯାଉଛି, ଯାହାକି ସିଦ୍ଧାର୍ଥ ମହାପାତ୍ର ଏଇ ମୁଭିରେ ନଜର ଆସିବାକୁ ଯାଉଛନ୍ତି। ତ ଚାରୋଟି ମୁଭି ହେଇଗଲେଣି ଫ୍ରେଣ୍ଡସ୍ ଏଇ ପର୍ଯ୍ୟନ୍ତ। ତ କହିବାକୁ ଗଲେ ଗୋଟିଏ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, କ୍ଲାଇମ୍ୟାକ୍ସ ଏବଂ ଏକ୍ସପେକ୍ଟ କରୁଥିବା ଅଡ଼ିଏନ୍ସଙ୍କ ଉପରେ ଚାରୋଟି ମୁଭି ଗୋଟିଏ ସାଙ୍ଗରେ ରିଲିଜ୍ କରିବା କ'ଣ ଠିକ୍ ନା ଭୁଲ? ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବି ହଲ୍ ନାହିଁ ଓଡ଼ିଶାରେ ଯେ ଚାରୋଟି ମୁଭି ଗୋଟିଏ ସାଙ୍ଗରେ ରିଲିଜ୍ କରିହେବ। ତ ଏହି ପର୍ଯ୍ୟନ୍ତ କିଏ ପୋଷ୍ଟପୋନ୍ କରିବ ତ ଜଣାପଡ଼ିନି, ମାତ୍ର ଶୁଣିବାକୁ ମିଳୁଛି ଶଙ୍କର ମୁଭି ପୋଷ୍ଟପୋନ୍ ହେଇପାରେ ଏବଂ ମାଲ୍ୟଗିରି ମୁଭି ମଧ୍ୟ ପୋଷ୍ଟପୋନ୍ ହେଇପାରେ। ଏହି ପର୍ଯ୍ୟନ୍ତ କିଛି ଲେଟେଷ୍ଟ ଅପଡେଟ୍ ଆସିନି। ଯେବେ ବି ଆସିବ, ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେଇଦେବୁ। ତ ଆପଣମାନେ ଯଦି ନୂଆ କରି ଆସୁଛନ୍ତି ଆଇଏମ୍ଏସ୍ ଅଫିସିଆଲକୁ, ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଇଏମ୍ଏସ୍ ଅଫିସିଆଲର ୟୁଟ୍ୟୁବ୍ ଚ୍ୟାନେଲକୁ। ଏମିତି ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ମିଳିଯିବ ଫ୍ରେଣ୍ଡସ୍। ତ କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ କମେଣ୍ଟରେ କହିବେ ଆମକୁ।